ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରି ଆରମ୍ଭ କରିବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି। ପ୍ରତ୍ୟେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ସେଇ ଭକ୍ତଙ୍କୁ ଆସନ୍ତୁ ସ୍ୱାଗତ କରି ଆରମ୍ଭ କରିବା ତାଙ୍କର ଭକ୍ତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଡକ୍ଟର ନୀଳାଚଳ ମିଶ୍ର, ଘର ହେଲା ରଣପୁର, ଜିଲ୍ଲା ନୟାଗଡ଼।
ନିଜେ ଡକ୍ଟର ଆପଣ?
ମୁଁ କଲେଜର ଅଧ୍ୟାପକ ଅଛି, ବାଙ୍କୋଇ କଲେଜରେ।
ଆମର ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଥିବେ, ନିଜର ଅନୁଭୂତି କହିବା ପାଇଁ ଯେତେବେଳେ ଆସିଛନ୍ତି, ସେମିତି ଜଗନ୍ନାଥଙ୍କୁ ଭକ୍ତି ବିଶ୍ୱାସରେ ରଖିଛନ୍ତି ବୋଲି କିଛି ଅନୁଭୂତି ପାଇଛନ୍ତି। କ'ଣ କହିଲେ ଅନୁଭୂତି ଜିରୋ?
ଅନୁଭୂତି ହେଉଛି ଏବେ ରିସେଣ୍ଟ କଥା, ଡିସେମ୍ବର ମାସରେ ମୁଁ ଥରେ ନୟାଗଡ଼ରୁ ଆସୁଥିଲି ବାଇକ୍ରେ। ମୁଁ ଠିଆ ହେଇଛି, ଗୋଟେ ଟ୍ରକ୍ଟେ ଆସିଲା, ଟ୍ରକ୍ ସିଧା ଆସିକି ଉପରେ ଚଢ଼େଇଲା, କିନ୍ତୁ ଗାଡ଼ିଟା ପଡ଼ିଲା, ଗାଡ଼ିଟା ପୁରା ମୁଁ ଆରପଟକୁ ପଡ଼ିଗଲି, ଗାଡ଼ିଟା ପୁରା ତାପରେ ଚଢ଼େଇଦେଲା, ଟ୍ରକ୍ ପୁରା ଚଢ଼େଇଦେଲା। ଯେତେବେଳେ ଚଢ଼େଇଦେଲା ତା ପୂର୍ବରୁ ମୋତେ କିଏ ଦୁଇ ଜଣ ଆସିକି, ମୁଁ ପଡ଼ିଯାଇଛି, ମୋ ଦୁଇ ଜଣ ଆସିକି ଘୋଷାରିକି ମୋ ଆରପଟକୁ ନେଇଯାଇଛନ୍ତି। ଗାଡ଼ି ପୁରା ବାଇକ୍ ପୁରା ଗୁଣ୍ଡ ହେଇଯାଇଛି, କିନ୍ତୁ ମୁଁ ବଞ୍ଚିଯାଇଛି। ଲୋକ କହିଲେ ତୁମକୁ ଭଗବାନ ଏଠି ବଞ୍ଚେଇ ଦେଲେ। ଏବଂ ଜଗନ୍ନାଥ ମନ୍ଦିରକୁ ମୁଁ ସବୁବେଳେ ଯାଏ, ରଣପୁର ଜଗନ୍ନାଥ ମନ୍ଦିରକୁ।
ଏଇ ଯେଉଁ ଘଟଣାଟି କହୁଛନ୍ତି ବଡ଼ ଦୁର୍ଘଟଣା, ଇଏ ଜୀବନ ମରଣ, ଜୀବନ ନିଶ୍ଚିତ, ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ ବୋଲି ଯେଉଁ କହିଲେ, ଆପଣ ଯେଉଁ କହିଲେ ଦୁର୍ଘଟଣା ଘଟିଲା ଟ୍ରକ୍ ସହିତ, ଏ କେବେକର ଘଟଣା?
ଆଜ୍ଞା, ଏଇଟା ଡିସେମ୍ବର 2023।
ଦୁଇ ଜଣ ଯେଉଁ ଆପଣଙ୍କୁ ନେଇଗଲେ କି ସେ ଦୁଇ ଜଣ କିଏ ଲୋକ, ସେଇଟା ଲୋକ ଥିଲେ?
ଆଜ୍ଞା, ମୁଁ କିଏ ନେଲେ ମୁଁ ସେ ମୁହୂର୍ତ୍ତରେ ମୁଁ ଜାଣିପାରିନି କିଏ ଲୋକ, ଲୋକଙ୍କ ଇଏରେ ଭଗବାନ ତ ଆଉ ସିଧା ଆସିବେନି, କୋଉ ମାନେ ସିଧା ସିଧା ଆବିର୍ଭାବ ହେବେନି। ତେଣୁ ସେ ଅନ୍ୟ କୌଣସି ଲୋକଙ୍କ ରୂପରେ ସେ ଆସିକି ମୋର ଦି ହାତ ଡେଣା କରିକି, ଆରେ କ'ଣ ପଡ଼ିଛୁ ତୁ ଏଇ ଉପରେ, ଗାଡ଼ି ଆସୁଛି ସିଆଡ଼େ, ମାଡ଼ି ଆସୁଛି ସିଆଡ଼ୁ କହିକି ମୋ ହାତ ଦୁଇଟା ଧରିକି ମୁଁ ତ ଆର ପଟକୁ ନେଇଗଲେ। ସେଇଠି ମୁଁ ବଞ୍ଚି ଯାଇଛି।
ବଞ୍ଚିଛନ୍ତି ନିଶ୍ଚିତ ସେଇ।
ମରିଯାଇଥିଲି, ନିଶ୍ଚିତ ମରିଯାଇଥିଲି, ସେଇ ହିଁ ମୋତେ ବଞ୍ଚେଇଲେ।
ପ୍ରଭୁ ଯେତେବେଳେ ବଞ୍ଚେଇଛନ୍ତି, ପ୍ରଭୁଙ୍କ ଦ୍ୱାରେ ନିଶ୍ଚିତ ଭାବରେ କହିଲା ବେଳେ କୋହ ଆସିଯାଉଛି। ସେ ହୃଦୟରେ ପ୍ରଭୁ ଏବେ ବି ଅଛନ୍ତି, ସବୁବେଳେ ରହିବେ। କାରଣ ଯିଏ ଜୀବନକୁ ସୁରକ୍ଷା ଦେଇଛନ୍ତି, ଜୀବନକୁ ଆପଣଙ୍କୁ ବଞ୍ଚେଇଛନ୍ତି, ପୁନର୍ଜନ୍ମ ଆପଣଙ୍କୁ ଦେଇଛନ୍ତି।
ପୁନର୍ଜନ୍ମ ଦେଇଛି।
ସେ ଯୋଉ ସେଦିନର ଘଟଣା, ଯୋଉ ଆପଣ କ'ଣ ଯେତେବେଳେ ବାହାରିଥିଲେ ଗାଡ଼ି ଚଲେଇଲା ବେଳେ ଅନ୍ୟମନସ୍କ ଥିଲେ?
ନା, ଅନ୍ୟମନସ୍କ ନାହିଁ। ମୁଁ ସେଠି ସେପଟୁ ନୟାଗଡ଼ ଆଡ଼କୁ, ଦକ୍ଷିଣକାଳୀ ଗାଁ ଆଡ଼କୁ ଯାଉଛି ଟ୍ରକ୍ କିମ୍ବା କଲେଜ ରୋଡ଼ ଆଡ଼କୁ ଯିବ ବୋଲି ମୁଁ ଜାଣିପାରିନି। ସେଠି ମୁଁ ରହିଗଲି, ରହିଯିବା ଅବସ୍ଥାରେ ସେ ଟ୍ରକ୍ ଆସିଲେ ସିଧା ମୁଁ ଠିଆ ହେଇଛି, ଟ୍ରକ୍ ମୋ ଉପରେ ଚଢ଼େଇଲା ଆସିକି ଛିଡ଼ା ହେବା ଅବସ୍ଥାରେ। ଲୋକ କହୁଛନ୍ତି ଆରେ ସେ ଲୋକ ଠିଆ ହେଇଛି, ମୁଁ ତା ଉପରେ ଚଢ଼ଉଛି, ସେ କିନ୍ତୁ ଶୁଣିଲେନି, ଟ୍ରକ୍ ଚଢ଼େଇବାର ବ୍ୟସ୍ତ। ତେଣୁ ମୁଁ ଯେତେବେଳେ ଆର ପଟକୁ ସେପଟେ ପଡ଼ିଗଲି, ପଡ଼ିଗଲା ପରେ ତାପରେ ସେତେବେଳେ କେହି ଦୁଇ ଜଣ ଆସିକି ମୋତେ ଟାଣିକି ନେଇଯାଇଛନ୍ତି। ମୁଁ ସେତେବେଳେ ଅବସ୍ଥା ଏଇଭଳି ଥିଲା ଯେ କିଏ ମୁଁ ଭଲ ଭାବରେ ଜାଣିନି, କାହାର ପଡ଼ିଛୁ କ'ଣ ତୁ ଏଠି କହିକି ମୋ ଦି ହାତ ଧରିକି ଟାଣିକି ଆର ପଟକୁ ନେଇଯାଇଛନ୍ତି ସେତିକି।
ମାନେ ଆପଣଙ୍କର ଦୁର୍ଘଟଣା ସମୟରେ କୌଣସି ଟ୍ରକ୍ ସହିତ ଆପଣଙ୍କର ଶରୀରର ସମ୍ପର୍କ ନଥିଲା, ଆପଣ ଛିଟିକି ପଡ଼ିଛନ୍ତି, ଚେତା ହଜିଯାଇଛି?
ନା, ଚେତା ମୋର ହଜିନି, ଚେତା ହଜିନି, ଚେତା ଅଛି, କିନ୍ତୁ ସେଇ ମୁହୂର୍ତ୍ତରେ ଏମିତି ହେଇଥିଲା ମୁଁ ଜାଣିପାରିନି କିଏ ମୋତେ ଭିଡ଼ିକି ନେଲା, ମୁଁ ଜାଣିପାରିଲିନି। ଦୁଇ ଜଣ କିଏ ମୋ ହାତ ଧରିକି ଭିଡ଼ିକି ଆରପଟକୁ ନେଇଯାଇଛି।
କୌଣସି ଅଙ୍ଗ ଶରୀରର କୌଣସି କ୍ଷତି?
ଅଙ୍ଗ କୌଣସି କିଛି ମାନେ କିଛି ବି ହେଇନି, ଶରୀରରେ କିଛି ହେଇନି, ଖାଲି ମଳି ଚମ ଟିକେ ଉଠି ଯାଇଥିଲା କ'ଣ ଏ ପାଦରୁ, ଆଉ ନହେଲେ କିଛି ଶରୀର ପୁରା ଅକ୍ଷତ ଅବସ୍ଥା। ଲୋକ କହିଲେ ଯେଉଁ ବର୍ତ୍ତମାନ ଅବସ୍ଥା ତୁମେ ଆଜି ମରିଯାଇଥାନ୍ତ, କିନ୍ତୁ ବଞ୍ଚିଲା, ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ।
ନିଶ୍ଚିତ ଗାଡ଼ିର ଅବସ୍ଥା ଦେଖିକି ଲୋକର ଅବସ୍ଥା ସମସ୍ତେ କଳନା କରନ୍ତି। ଗାଡ଼ି କହୁଛନ୍ତି ଆପଣ ମୁହାଁମୁହିଁ ଟ୍ରକ୍ ପିଟିଛି ମାନେ ସେଠି ତ ଆଉ ବଞ୍ଚିବାର ସମ୍ଭାବନା ନଥିଲା, ପ୍ରଭୁଙ୍କ ଦୟା ରହିଛି।
ନିଶ୍ଚୟ ନିଶ୍ଚୟ।
ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏମିତି ଆତ୍ମବିଶ୍ୱାସ ହିଁ ଜୀବନ ରକ୍ଷା କରିଥାଏ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ହିଁ ଏ ଜୀବନକୁ ସୁରକ୍ଷିତ ରଖିଥାନ୍ତି। ଆସନ୍ତୁ, ସେଇ ଜୀବନକୁ ସୁରକ୍ଷା ଦେବା ପାଇଁ ପ୍ରଭୁ ଅଛନ୍ତି, ନିଜେ ସୁରକ୍ଷିତ ରହିବା ପାଇଁ ପ୍ରଭୁ ମଧ୍ୟ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ରାମପ୍ରସାଦ ସାହୁ। ମୁଁ ଆସିଛି ଆନ୍ଧ୍ରପ୍ରଦେଶ ସମ୍ପେଟା ଜାଗାରୁ।
ଆନ୍ଧ୍ରପ୍ରଦେଶରୁ? ଏତେ ଦୂରରୁ କେମିତି ପୁରୀ ଆସନ୍ତି?
ଆଜ୍ଞା, ମୋର ତ ଜଗନ୍ନାଥଙ୍କ ପ୍ରତି ଏତେ ବିଶ୍ୱାସ ଆଉ ଭକ୍ତି ବିଶ୍ୱାସ, ମୁଁ ପିଲାଦିନରୁ ଭଗବାନଙ୍କୁ, ଭଗବାନ ମାନେ ମୋର ସର୍ବସ୍ୱ, ସେ ସବୁବେଳେ ସବୁ ତାଙ୍କ ପ୍ରତି ମୋର ସବୁବେଳେ ଧ୍ୟାନ ରହେ।
ଖାଇ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସବୁବେଳେ ମୋ ପାଟିରେ ଜଗନ୍ନାଥ ଜଗନ୍ନାଥ ହେଇ ରହେ। ଆଉ ସବୁବେଳେ ମୁଁ ତାଙ୍କୁ ଚିନ୍ତା କରେ। ସେ ମୋର ସବୁ ମୋର ମୁକ୍ତିଦାତା, ଭକ୍ତି ମୋର ସବୁ ସର୍ବସ୍ୱ ସେଇ। ମୁଁ ତାଙ୍କୁ ଭାବେ ସବୁବେଳେ ତ ତାଙ୍କୁ ମୁଁ
ସବୁବେଳେ ଭଗବାନଙ୍କୁ ଆପଣ ଡାକନ୍ତି, ସବୁବେଳେ ଭଗବାନଙ୍କର ଚିନ୍ତା କରନ୍ତି, ନିଶ୍ଚିତ ଭାବରେ ଭଗବାନଙ୍କୁ ଆପଣ ପାଖରେ ପାଇଥିବେ। ସେଇ ଯେଉଁ ଘଟଣା ଅନୁଭୂତି କେଉଁ ଦିନ ପାଖରେ ପାଇଥିଲେ ବା ଭଗବାନଙ୍କୁ ପାଖରେ ପାଇ କ'ଣ ଦୁଃଖ ଜଣେଇଥିଲେ, ସେ ଅନୁଭୂତି କହିଲେ।
ଆଜ୍ଞା, ଏଇଟା ବହୁତ ମାନେ ଅନେକ ଜୀବନ ସାରା ଭଗବାନଙ୍କର ଅନୁଭୂତି ମୋର ଅଛି। ଜୀବନ ସାରା ଭଗବାନ ମୋତେ ଯାହା, ଠାକୁର ଜଗନ୍ନାଥ ମୋତେ ଯାହା ଦେଖିଛନ୍ତି, ଯାହା ମୋତେ ଦେଇଛନ୍ତି, ମୁଁ ତାହା କେବେ ମୁଁ ଆଉ ସେଇ ଜନ୍ମରେ ତାଙ୍କୁ ମୁଁ ଇଏ କରିପାରିବି ନାହିଁ। କିନ୍ତୁ ଗୋଟେ ଜିନିଷ ହେଲା, ମୁଁ 99, ମୁଁ ତ ଏକ୍ସ ସର୍ଭିସମ୍ୟାନ୍ ଆକ୍ଚୁଆଲି। ମୁଁ ଡିଫେନ୍ସ ଥିଲାବେଳେ ମୋ ଛୋଟ ପୁଅଟି ହେଇଥାଏ, ବହୁତ ଦିନ ପରେ ପୁଅଟି ହେଇଥିଲା। ଆଉ ମୁଁ ଥିଲି ମୋ କର୍ମସ୍ଥଳରେ, ମୋ ପତ୍ନୀଙ୍କୁ ମୋ ପୁଅ ସାଙ୍ଗେ ଘରକୁ ମୋ ଛୁଟିରେ ପଠାଇଥିଲି। ସେ ଫେରିବା ସମୟରେ ରାସ୍ତାରେ ତାଙ୍କର କ'ଣ ଅସୁବିଧା ହେଲା, ପୁଅର ଡିହାଇଡ୍ରେସନ୍ ହେଇଯାଇଥିଲା, ବୁଝିଲେ। ସେ ଡିହାଇଡ୍ରେସନ୍ ହେବା ପରେ ସେ ତାର ମାନେ ପୁରା ତାର ସେନ୍ସଲେସ୍, ଘରେ ପହଞ୍ଚୁ ପହଞ୍ଚୁ ତାର ଘର ସେନ୍ସଲେସ୍ ହେଇଥିଲା। ମୁଁ ସାଙ୍ଗେ ମୋତେ ଯେମିତି ଖବର ପାଇଲି, ମୁଁ ସେ ମାନେ ଆସୁଛନ୍ତି, ପୁଅର ଏମିତି ଅବସ୍ଥା ଖରାପ ହେଇଛି, ମୁଁ ସଙ୍ଗେ ସଙ୍ଗେ ତାଙ୍କୁ ମୁଁ ମିଲିଟାରୀ ହସ୍ପିଟାଲ ମୁଁ ନେଇକି ଦୌଡ଼ିଥିଲି। ଦୌଡ଼ିଲା ପରେ ସେଠି ଥିବା ଡାକ୍ତରମାନେ ସମସ୍ତେ ସବୁ ଦେଖି ମାନେ ସଙ୍ଗେ ସଙ୍ଗେ ତାର ମାନେ ଆଇସିୟୁରେ ଆଡ଼ମିଟ୍ କରି ତାର ସବୁ ଟ୍ରିଟମେଣ୍ଟ କଲେ। କିନ୍ତୁ କିଛି ତାର ସେତେ ମାନେ ଇମ୍ପ୍ରୁଭଡ଼ ହେଲା ନାହିଁ। ମୁଁ ସେତେବେଳେ ମୁଁ ସମସ୍ତେ ସେ ଡାକ୍ତରଙ୍କୁ ମୁଁ ପଚାରିଲି, କ'ଣ ହେଲା ଆଜ୍ଞା, କ'ଣ କେମିତି ହେବ, ମୋ ପୁଅର କ'ଣ କିଛି ଅସୁବିଧା ଅଛି କି? ସେ କହିଲା, ନାଇଁ ଭାଇ, ଅସୁବିଧା ତ ଅଛି, କିନ୍ତୁ ଏଇଟା ସବୁ ଭଗବାନଙ୍କ ଉପରେ ଭରସା, ଆଉ ଆମେ କିଛି ସେତେ କହିପାରିବୁ ନାହିଁ। ମୁଁ ଯେତେବେଳେ ମୁଁ ସେ ଆଉ ମୋ କିଛି ମୋ ଆଖିରେ କିଛି ଦେଖାଗଲି, କେବଳ ସେଇ ଜଗନ୍ନାଥଙ୍କ ମୁହଁ ଦେଖାଗଲା। ସେଇ ଜଗନ୍ନାଥଙ୍କୁ ମୁଁ ଡାକିଲି, ଠାକୁର ମୋ ପୁଅକୁ କେମିତି ବଞ୍ଚାଇ ଦିଅନ୍ତୁ। ସେଇ ସମୟରେ ଭଗବାନ ମୋତେ କହିଲେ, ମୁଁ ଆଉ ସେମାନେ ସେଠୁ କହିଲେ, ଆକୁ ମୁଁ ଅନ୍ୟ ହସ୍ପିଟାଲ ନେଇକି ବଞ୍ଚେ, ନ ଏଇଠି ହେବନି। ମୁଁ ହାୟର ମାନେ ତାପରେ ବଡ଼ ହସ୍ପିଟାଲ ସେଇଠି, ସେଇଠୁ ମାନେ ଆଉ 12 କିଲୋମିଟର ଡିଷ୍ଟାନ୍ସ। ସେଇଠୁ ମାନେ ଅନ୍ୟ କିଛି ରାସ୍ତା ନଥିଲା, ଖାଲି କେବଳ ଗୋଟେ ଛୋଟିଆ ସେ ଲୋକାଲ ଟ୍ରେନ୍ରେ ପଠେଇଲେ। ପଠେଇକିରି ସେ ରାସ୍ତାରେ ଜଣେ ଲୋକ ଜଣେ ସେ ବୋଧେ ସେଇ ଜଗନ୍ନାଥ ଭଗବାନ ପଠାଇଥିଲେ ତାଙ୍କୁ। ସେ ନିଜେ ଆସିକି କହିଲେ, ଭାଇ, ତୁମ ପୁଅର ଅବସ୍ଥା ବହୁତ ଖରାପ ହେଇଛି, ମୁଁ ଗୋଟେ ଭସ୍ମ ଦେବି, ସିନ୍ଦୁର ଦେବି, ତାକୁ ଦେବି, ତମେ ଯଦି ଏଗ୍ରି ହେବ ମୋ ପୁଅକୁ ଖୁଆଇବି, ଆଉ ସେଇଟା ମଧ୍ୟ ମାଆଙ୍କ କ୍ଷୀରରେ ମିଶାଇ ଖୁଆଇବାକୁ ପଡ଼ିବ। ସେ କହିଲେ, ହଉ ଭାଇ, ଆପଣ ଯାହା ବି କରିବେ ମୋ ପୁଅ ବଞ୍ଚେଇ ଦିଅନ୍ତୁ। ତ ମୁଁ ତାକୁ ନମସ୍କାର କରି କଲି। ସେ କହିଲା, ଠିକ୍ ଅଛି, ମା କ୍ଷୀର ଦିଅନ୍ତୁ ଏଇ ସମ୍ମୁଖରେ। ସେ ମା କ୍ଷୀର ଦେଲା ପରେ ସେ ଦେଲେ, ତାକୁ ଖୁଆଇଲେ। ଖୁଆଇଲା ପରେ ସେ ଟିକେ ଖାଇଦେଲା। ଆଉ ଅଧା ରାସ୍ତାରେ ଅଛି, ଅଧା ରାସ୍ତା ପରେ ପୁଣି ପହଞ୍ଚୁ ପହଞ୍ଚୁ ମୋର ତ ପୁରା ହାଲତ ଖରାପ। ସେ ଆସୁ ଆସୁ ଡାକ୍ତର ସେଇଠି ଆମ୍ବୁଲାନ୍ସରେ ଅଧା ରାସ୍ତାରୁ ଆସିଥିଲା। ଆମର ଡିଫେନ୍ସର ତ ସବୁ ସୁବିଧା ଥାଏ, ସେମାନେ ଆସି ଅଧା ଅପେକ୍ଷା କରିଥିଲେ। ସେ ଆମ୍ବୁଲାନ୍ସରେ ନେଇକି ସେଇଠି ସେ ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ଡକ୍ଟରମାନେ ସେଠି ରେଡ଼ି ଥିଲେ। ସେମାନେ ଆଇସିୟୁରେ ଭର୍ତ୍ତି କରି ସେମାନେ କହିଲେ, ମୁଁ ବାହାରେ ବୁଲୁଛି, ଖାଲି ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ କେମିତି ମୋ ପୁଅର କେମିତି ଠିକ୍ ହେଇଯାଉ। ମୁଁ ତାପରେ ସେ ଭଗବାନ ମୋତେ ମୋର ଖବର ମୋର ଡାକ ଶୁଣିଛନ୍ତି। ସେ ମୁଁ ଅଧଘଣ୍ଟା ପରେ ସେ ଡାକ୍ତର ଆସିଲେ, କହିଲା, ତାଙ୍କୁ କହିଲି ଆଉ ପଚାରିଲି, ଆଜ୍ଞା କେମିତି ମୋ ପୁଅ? ହଁ, କିଛି ଅସୁବିଧା ହେବନି, ବର୍ତ୍ତମାନ ସେ ଟିକେ ମାନେ ଅବସ୍ଥାକୁ ମାନେ ପରିବର୍ତ୍ତନ ହେଇଯାଇଛି, ତାଙ୍କର ମାନେ ଡେଞ୍ଜର ଅବସ୍ଥାରୁ ଆସି ଖୋଲି ମାନେ ବାହାରକୁ ଆସିଯାଇଛନ୍ତି, ଆଉ କିଛି ସମୟ ଲାଗିବ ସେ ଟିକେ କୋପ ହେବା ପାଇଁ। ମୁଁ ଯେତେବେଳେ ଭଗବାନଙ୍କୁ ବହୁତ ଡାକିଲି, ଭଗବାନଙ୍କୁ ଧନ୍ୟବାଦ ଜଣାଇଲି। ସେଇଦିନ ଠାରୁ ମୁଁ ଭଗବାନଙ୍କୁ ଜଗନ୍ନାଥଙ୍କର ଅଧିକ ବିଶ୍ୱାସ ବଢ଼ିଯାଇଛି। ଆଉ ତାଙ୍କ ଉପରେ ମୋର ଧ୍ୟାନ ଭକ୍ତି ସବୁବେଳେ ଦିନ ସର୍ବଦା ରାତି ଦିନ ନିଶା ଦିନ ରାତି ସବୁବେଳେ ଶୋଇବା ନିଦରେ ରାତିରେ ଅଧା ରାତିରେ ମାନେ ଉଠିଲା ବେଳେ ମଧ୍ୟ ଜଗନ୍ନାଥଙ୍କୁ ଡାକି ଉଠେ, ଶୋଇଲା ବେଳେ ଜଗନ୍ନାଥ, ଉଠିଲା ବେଳେ ସେଇ।
ପ୍ରକୃତରେ ବଡ଼ ବିପଦଟିଏ ପୁଅ ପ୍ରତି ଥିଲା। ସେ ପୁଅକୁ ଆପଣ ଯେତେବେଳେ ବିପଦରୁ ମୁକ୍ତ କରିଛନ୍ତି, ସେ ମୁକ୍ତ କେବଳ ପ୍ରଭୁ କରିଛନ୍ତି ବୋଲି ବିଶ୍ୱାସ ଆପଣଙ୍କର ଆସିଛି। ପୁଅକୁ ଆଣନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଣନ୍ତି?
ଆଜ୍ଞା, ସେ ଆସେ ଆଜ୍ଞା। ମୋ ପୁଅ ଏବେ ବର୍ତ୍ତମାନ 20 22 25 ବର୍ଷ ହେଲାଣି ଖଣ୍ଡେ, ସେ ବର୍ତ୍ତମାନ ଭଲ ଅଛି। ଆଉ ସେ ଭଗବାନଙ୍କ ଦୟାରୁ ସେ ତାର ସବୁ ସର୍ବସ୍ୱ ସବୁ ଠିକ୍ ଅଛି, ଭଗବାନ ତାକୁ ରଖିଛନ୍ତି। ଆଉ ଆମ ପରିବାରରେ ସମସ୍ତଙ୍କ ଉପରେ ଭଗବାନଙ୍କ ଉପରେ ଭଗବାନଙ୍କର କୃପା ଅଛି। ଆଉ ତାଙ୍କର କୃପା ସବୁବେଳେ ମୁଁ ଏଇ ଜୀବନରେ ମଲା ମଲା ଶେଷ ଜୀବନ ପର୍ଯ୍ୟନ୍ତ ସେ ଭଗବାନଙ୍କ ନାଁ ମୋ ମନ ମୋ ଜୀବରେ ମୋ ପାଟିରେ ଥାଉ, ସେତିକି ମୁଁ ଡାକେ।
ସେତିକି ଥାଉ, ପ୍ରଭୁଙ୍କ ନାମ ତୁଣ୍ଡରେ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୀବ ଥିଲା ଯାଏଁ, ଜୀବନ ଥିଲା ଯାଏଁ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିବି, କାରଣ ପ୍ରଭୁଙ୍କର କୃପା, ପ୍ରଭୁଙ୍କର କରୁଣା ମୁଁ ପାଇଛି, ମୋ ପୁଅ ବଞ୍ଚିଛି। ଯାହାର ପୁଅ ବଞ୍ଚିଯାଏ, ଯିଏ ନିଜେ ବଞ୍ଚିଯାଏ, ଯାହାର ଘର ବଞ୍ଚିଯାଏ, ସେ ପ୍ରଭୁଙ୍କୁ ମାନିଥାଏ। ଆସନ୍ତୁ, ସେଇ ଭକ୍ତମାନେ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବାର, ଡାକିବାର, ଚିନ୍ତା କରିବାର ଯେଉଁ ଅନୁଭବ ସେ ପ୍ରକାଶ କରିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ବରାଡ଼।
ମୁଁ ଶାଲବନୀରୁ ଆସିଛି, ମେଦିନୀପୁରରୁ ଆସିଛି।
ଗୋବିନ୍ଦ ଚରଣ ବରାଳ। ବରାଡ଼। ଆଚ୍ଛା ଆଚ୍ଛା। ଗୋବିନ୍ଦ ନାଁ ଯେତେବେଳେ ଆପଣ କହୁଛନ୍ତି, ବର୍ତ୍ତମାନ ଗୋବିନ୍ଦଙ୍କର ଉପାସନା ଶ୍ରୀମନ୍ଦିରରେ, ବର୍ତ୍ତମାନ ଦୋଳ ଗୋବିନ୍ଦଙ୍କର ଉପାସନା।
ଦୋଳ ସେ ଦୋଳ ଗୋବିନ୍ଦ, ଚାପ ସେ ମଧୁସୂଦନ, ରଥ ସେ ବାମନ ଦୃଷ୍ଟିଆ, ପୂର୍ଣ୍ଣଜନ୍ମ।
ଦୋଳ ପର୍ବ ଦେଖିବା ପାଇଁ ଆପଣ ଆସିଛନ୍ତି?
ଦୋଳ ପର୍ବ ଦେଖିବାକୁ ଆସିଛି ଆଜ୍ଞା।
କେତେ ଥର ପୁରୀ ଆସନ୍ତି?
ପୁରୀ ପ୍ରତିବର୍ଷ ଆସୁଛି, ବର୍ଷ ଦୁଇଥର ତିନି ଥର ମଧ୍ୟ ଆସେ, ପୁରୀ ଆସେ। ଜଗନ୍ନାଥ ଡୋରି ଲାଗି ଯେତେବେଳେ ଆସେ। ଏବେ ଆସିଥିଲି କ'ଣ ଫେବୃଆରୀ ଆସିଥିଲି, ଏବେ ବି ଆସିଛି।
ଦୋଳ ପର୍ବର କ'ଣ ନିଆରା ଭାବ ବା ଦୋଳ ପର୍ବର ନିଆରା ଅନୁଭୂତି ଆସେ?
ହଁ, ନିଶ୍ଚିତ ଆସେ, ଦୋଳ ପର୍ବ ନିଶ୍ଚିତ ଆସେ। ମୁଁ ସ୍ୱପ୍ନ ଜଗନ୍ନାଥଙ୍କୁ ଦର୍ଶନ କରେ, ଜଗନ୍ନାଥ ପାଖରେ ଅଛନ୍ତି, ମୁଁ ସଦା ଅନୁଭୂତି କରେ, ମୋର ସବୁବେଳେ ମୁଁ ଦେଖିଥାଏ ତାକୁ ଦେଖିଥାଏ।
ଅନୁଭୂତି କରନ୍ତି ପ୍ରଭୁଙ୍କୁ ଦେଖିକି, ଦର୍ଶନ କରିକି। କ'ଣ ଅନୁଭୂତି କ'ଣ ଅଛି କହିଲେ?
ଆଜ୍ଞା, 1996 ମସିହା କଥା। ମୁଁ ହେଲେ କଟକରେ ପଢ଼ୁଥାଏ, ଛାତ୍ର ଜୀବନ, ପାଖରେ ପଇସା କିଛି ନଥାଏ। ରଥଯାତ୍ରା ସମୟ, ମୋ ଇଚ୍ଛା ହେଲା ଆମ ଜଗନ୍ନାଥ ମୋତେ ଟିକେ ପୁରୀ ନିଅ, ମୁଁ ତ ରଥ ଟିକେ ଦର୍ଶନ କରିବି। ପାଖରେ କିନ୍ତୁ ପଇସା ନଥାଏ। ମୋ ସାଙ୍ଗକୁ ମାଗିଲି, ସାଙ୍ଗ ମୁଁ ଟିକେ ପୁରୀ ଯିବାକୁ ଚାହୁଁଛି, ମୋ ପାଖରେ ପଇସା ନାହିଁ, କ'ଣ କ'ଣ କେମିତି କରିବି? କହିଲା ଠିକ୍ ଅଛି। ମୁଁ ତାଙ୍କୁ ଡାକିଲି, ତାପରେ ପଇସା ଥାଏ କିନ୍ତୁ ସିଏ ଆସିପାରୁନଥାଏ। ତାକୁ ମୁଁ 100 ଟଙ୍କା ମାଗିଲି। ସେତେବେଳେ କଥା ଆପଣଙ୍କୁ, 100 ଟଙ୍କା ବି ବଡ଼ ଥିଲା ମୋ ପାଇଁ, କାରଣ ମୋ ଟଙ୍କାଟେ ମୋ ପାଖରେ ନଥିଲା। 100 ଟଙ୍କା ଧରିକି ଆସିଲି, କଟକରୁ ବସ୍ ଚଢ଼ିଲି, ଏଠି ପୁରୀ ଆସି ପହଞ୍ଚିଲି, ପୁରୀ ରଥ ଟାଣିଲି। ମାନେ ଜଗନ୍ନାଥଙ୍କ ରଥ ଏମିତି ଭାବରେ ସେ ପହଞ୍ଚେଇଲେ, ରଥକୁ ଏଭଳି ଟାଣିଲି, ମୋ ଦେହ ଟାଙ୍କୁରି ଯାଉଛି। କାରଣ ମୁଁ ଭାବିନଥିଲି ଯେ ପୁରୀରେ ଆସିକି ରଥ ଟାଣିକି ମୁଁ ସେଇ 100 ଟଙ୍କା ଆସି ଫେରିକି ଯିବି ବୋଲି। କିନ୍ତୁ ସେ ଜଗନ୍ନାଥଙ୍କ ଡୋରି ଲାଗିଲା, ମୁଁ କଟକରୁ ଆସିକି ପହଞ୍ଚିଲି ଏବଂ ରଥ ଟାଣିଲି, ସନ୍ଧ୍ୟାବେଳେ ଦର୍ଶନ ପ୍ରସାଦ ଖାଇଲି, ଘରେ ଯାଇ ପୁଣି ସନ୍ଧ୍ୟାବେଳେ ଯାଇ 9ଟା ବେଳେ ଯାଇକି କଟକରେ ପହଞ୍ଚିଗଲି।
ପାଖରେ ଟଙ୍କାଟିଏ ନାହିଁ, ଅର୍ଥ ଅଭାବର ଚିନ୍ତା ରହିଛି, ତା ସତ୍ତ୍ୱେ ବି କ୍ଷେତ୍ର ପ୍ରତି ଭଲ ପାଇବା ରହିଛି, ପ୍ରଭୁଙ୍କୁ ଦର୍ଶନର ଉତ୍କଣ୍ଠା ରହିଛି। କେମିତି କ'ଣ ଯାହାକୁ ମାନେ ଦର୍ଶନ ଯେତେବେଳେ ଚିନ୍ତା ଆସେ, ଧାର ଉଧାର କରିକି ମଧ୍ୟ ପ୍ରଭୁଙ୍କ କ୍ଷେତ୍ରକୁ ଯିବି, ଦର୍ଶନ କରିବି, ଏ ଭାବ ଥାଏ?
ଏ ନିଶ୍ଚିତ ଆଜ୍ଞା, ଏଇ ଜଗନ୍ନାଥ ତାଙ୍କ ଡୋରି ଲାଗିଲେ ହିଁ ହେବ, ଯେପର୍ଯ୍ୟନ୍ତ ତାଙ୍କ ଡୋରି ନାହିଁ କିଛି ନାହିଁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ପ୍ରକୃତରେ ଆପଣ ଯୋଉ କହୁଛନ୍ତି, ସେତେବେଳେ ସିନା ଅର୍ଥ ନଥିଲା, ଅର୍ଥ ଅଭାବ ଆପଣଙ୍କୁ ରହିଥିଲା, ବର୍ତ୍ତମାନ କ'ଣ ସେ ଅର୍ଥ ଅଭାବରେ ଆପଣ ରଖିଛନ୍ତି ପ୍ରଭୁ?
ନାଇଁ, ପ୍ରଭୁର ଅର୍ଥ ଅଭାବ ନାହାନ୍ତି, ତାଙ୍କ ଦ୍ୱାରା ମଧ୍ୟ ଭଲ ଜାଗାରେ କ'ଣ ଉତ୍ସବ ଅଛି। ବର୍ତ୍ତମାନ ଯେଉଁ ରିଜର୍ଭ ବ୍ୟାଙ୍କ ଟଙ୍କା ଯେଉଁ ଛପା ହେଉଛି, ମୁଁ ସେଇଠି ଅଛି, ତାଙ୍କ ଡୋରିରେ ଅଛି, ତାଙ୍କରି କାମରେ ଅଛି। ମୁଁ ତାଙ୍କ ଯେତେ ଦରକାର ପଡ଼ୁଛି, ମୁଁ ଆଜ୍ଞା ବିଶ୍ୱାସ ଆପଣ ଗର୍ବରେ କହୁନି, ସେଠି ମଧ୍ୟ ଜଗନ୍ନାଥ ମନ୍ଦିର ଅଛି, ତାର ମଧ୍ୟ ମୁଁ ଥରେ ଦୁଇଥର ସେକ୍ରେଟାରୀ ଅଛି, ତ ଦୁଇଥର ସେକ୍ରେଟାରୀ ଅଛି।
ସବୁଠୁ ବଡ଼ କଥା ହେଲା କୋଉଠି କ'ଣ ସମ୍ପାଦକ ଅଛନ୍ତି ସେଇଟା ବଡ଼ କଥା ନୁହଁ, ଯାହା ପାଖରେ ଟଙ୍କାଟିଏ ନଥିଲା ତାକୁ ପ୍ରଭୁ ଟଙ୍କା କଳରେ ଦେଇଛନ୍ତି ଚାକିରି।
ଆଜ୍ଞା, ସେଇଟା ମୋ ବି ଗର୍ବ ବିଷୟ। ତାଙ୍କର ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦ, ମୋ ପରିବାର ଆଶୀର୍ବାଦ।
ଟଙ୍କା କଳରେ ଚାକିରି କରିବା ଭିତରେ ଆଉ ଟଙ୍କାର ଅଭାବ ନଥିବ।
ନାଇଁ, ଆଉ ବର୍ତ୍ତମାନ ଅଭାବ ନାହିଁ। ମୋ ପରିବାର ସୁରୁଖୁରୁରେ ଚାଲିଛି, ମୋ ସ୍ୱାସ୍ଥ୍ୟ ମଧ୍ୟ ସମସ୍ତଙ୍କୁ ମଧ୍ୟ ସାହାଯ୍ୟ ମଧ୍ୟ ମୁଁ କରିପାରୁଛି।
ସଂସାର ଠିକ୍ ଠାକ୍ ଚାଲିଛି, ସବୁ ଠିକ୍ କଥା, କିନ୍ତୁ ସଂସାର ଭିତରେ ଦୁଃଖ ରହିଛି, ସୁଖ ରହିଛି, ଉଠାନ ରହିଛି, ପତନ ରହିଛି, ସେମିତି କିଛି ସମ୍ମୁଖୀନ କେବେ ହେଇନା?
ହେଇଛି, ବହୁତ ହେଇଛି, ଭଗବାନଙ୍କ ପାଖରେ ହେଇଛି। ଏଇ 2012 ମସିହା କଥା କହୁଛି, ମାଆଙ୍କ ଦେହ ଖରାପ ହେଲା, ମୁଁ ଜଗନ୍ନାଥ ଡାକିଲି, ମା ମାନେ ପଡ଼ିଗଲେ, ସେ କଥା ବି କହିପାରୁନଥାନ୍ତି, ପଡ଼ିଗଲେ। ମୁଁ କହିଲି ପ୍ରଭୁ ତୁ ତାଙ୍କୁ ରଖିବୁ। ମୁଁ ଘରୁ ମୁଁ ସେଠୁ ମାନେ ମୁଁ ମେଦିନୀପୁରରୁ ଆସୁଥାଏ ଗାଡ଼ିରେ, ଟ୍ରେନରେ, ଭାଇ କହିଲି ତମେ ଧରିକି ଆସ ମାଆଙ୍କୁ କୋଉଠିକି, ଭୁବନେଶ୍ୱର। ଆମେ ଧରିକି ଆସି ନିର୍ଣ୍ଣୟ ରଖିଲୁ, ଜଗନ୍ନାଥ ଡାକୁଥାଏ, ଜଗନ୍ନାଥ ପ୍ରଭୁ ତୁ ମାଆକୁ ବଞ୍ଚେଇ ଦେବୁ। ଏମିତି ହେଲା, ଭଗବାନଙ୍କ ଡୋରି ଏମିତି ଲାଗିଲା ମାଆଙ୍କୁ, ସେ ଏମିତି କାମ କଲେ, ସେ ଚାଲିକି ଗଲେ, ଚାଲିପାରୁଥିବା ଲୋକ ଚାଲିକି ଭୁବନେଶ୍ୱର ଠିକ୍ ସେ ଗଲେ। ଜଗନ୍ନାଥଙ୍କ ଡୋରି ଲାଗିଲା, ସେ ଚାଲିକି ସେ ଗଲେ। ଏଇଟା ମୋର ଅନୁଭୂତି। ତାପରେ ମାଆଙ୍କୁ ନିଜେ ଧରିକି ଆସି ମଧ୍ୟ ଜଗନ୍ନାଥ ଦର୍ଶନ କରିକି ବର୍ତ୍ତମାନ ବାନା ବାନ୍ଧିକି ମଧ୍ୟ ମୁଁ ଯାଇଛି ଏଠୁ।
ମାଆଙ୍କ ସହିତ ଆପଣ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି। ପ୍ରକୃତରେ ନିଜ ମା ସହିତ ଯିଏ ଜଗନ୍ନାଥଙ୍କୁ ଅନୁଭବ କରେ ବେଶୀ ଖୁସି ହୁଅନ୍ତି ପ୍ରଭୁ ନା ନାଇଁ?
ଆଜ୍ଞା, ପ୍ରଭୁ କହିଛନ୍ତି। ମୋ ମା ମୋତେ କହେ, ତୋ ନାଁ ଯେ ତୋ ଜନ୍ମ ହେଲୁ, ତୋ ନାଁ ମୁଁ ଗୋବିନ୍ଦ ଦେଲି, ମୋ ଦୁଃଖ ସବୁ ଦୂର ହେଇଯାଇଛି, ତୋ ନାଁ ଡାକିଦେଲେ ମୁଁ ସାର୍ଥକ ପାଇଛି। ମୋ ମା ମୋତେ କୁହେ, ହୁଏତ ତାର କାହାର କ'ଣ ହେଇପାରେ, ମା କୁହେ ତୋ ନାଁ ଯଦି ମୁଁ ଡାକିଲି ମୋ ଦୁଃଖ ଦୂର ହେଇଯାଇଛି।
ହଉ, ମା ଦେଇଛନ୍ତି ଗୋବିନ୍ଦ ନାଁ, ସେ ଗୋବିନ୍ଦ ନାଁର ସାର୍ଥକତା ଆପଣ ଅନୁଭବ ନିଜେ ପ୍ରାପ୍ତି ହେଉଛନ୍ତି। ଯେହେତୁ ପ୍ରଭୁଙ୍କ ପ୍ରତି ଆପଣଙ୍କର ଭକ୍ତି ରହିଛି, ବିଶ୍ୱାସ ରହିଛି, ଦର୍ଶନ କରିବାର ଉତ୍କଣ୍ଠା ରହିଛି, ସେ ହିଁ ଗୋବିନ୍ଦ ନାଁର ଯଥାର୍ଥତା ରହିଛି।
ତାଙ୍କର ଡୋରି ଯୋଗୁଁ ବର୍ଷକୁ ଦୁଇଥର ତିନି ଥର ପୁରୀ ଆସି ଦର୍ଶନ କରି ଯାଉଛି, ସପରିବାର ବୁଲିକି ମଧ୍ୟ ଯାଉଛି, ବୁଲିକି ଯାଉଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ସମସ୍ତେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ସମସ୍ତେ ଆଧ୍ୟାତ୍ମିକ ମାର୍ଗକୁ ହିଁ ଆସିଯାଆନ୍ତୁ। ଏ ସମସ୍ତେ ଚିନ୍ତା କରନ୍ତି ଯେଉଁମାନେ ଆସିଥାନ୍ତି। ଯିଏ ଥରେ ଭକ୍ତିର ମାର୍ଗକୁ ଆସିଥାଏ, ଆଧ୍ୟାତ୍ମିକ ମାର୍ଗକୁ ଆସିଥାଏ, ସେ ଆଉ ଦୁଇ ଜଣଙ୍କୁ ଆଧ୍ୟାତ୍ମିକ ମାର୍ଗକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିଥାଏ। କାରଣ ପ୍ରଭୁଙ୍କର ଆନନ୍ଦ ସିଏ ପାଇଥାଏ, ସିଏ ଚିନ୍ତା କରୁଥାଏ ସେ ଆଉ ଜଣେ କେମିତି ପ୍ରଭୁଙ୍କ ଆନନ୍ଦ ପାଉ, ଏଥିପାଇଁ ଚିନ୍ତା କରିଥାଏ। ସିଏ ହେଉଛି ସତ୍ ଭଗବାନଙ୍କର ଚିନ୍ତା, ସବୁବେଳେ ସତ୍ ଚିନ୍ତା ପ୍ରଦାନ କରନ୍ତି। ଆସନ୍ତୁ, ଭଗବାନଙ୍କୁ ଅନୁଭବ କରିଥିବା ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ସେ ଭକ୍ତିର କଥାକୁ ନେଇ ଆମେ ପ୍ରଭୁଙ୍କୁ ଅନୁଭବ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିଆ ହୁଅନ୍ତୁ। ଆପଣଙ୍କ ନାଁ କ'ଣ?
ଜ୍ୟୋତିରଞ୍ଜନ ଦାସ।
କୋଉଠୁ ଆସିଛନ୍ତି?
ଭଦ୍ରକ।
ଭଦ୍ରକରୁ। ଯାହା ହଉ, ଆପଣ ଏ ଯୋଉ ନିଜେ କହୁଛନ୍ତି ଏପଟକେ ଅବସ୍ଥା ଦିବ୍ୟାଙ୍ଗ।
ଆଜ୍ଞା।
ପିଲାବେଳୁ?
ଆଜ୍ଞା, ପିଲାବେଳୁ ଆଜ୍ଞା। ଆଜ୍ଞା, ପିଲାବେଳୁ।
କିନ୍ତୁ ମନର ବଳ କମିନି ଆପଣଙ୍କର। ମହାପ୍ରଭୁ ଆପଣଙ୍କର ମନର ବଳ କମେଇ ନାହାନ୍ତି।
କମି ନାହିଁ ଆଜ୍ଞା। ଦୀର୍ଘ 14 ବର୍ଷ ହେବ ତାଙ୍କୁ ଅପେକ୍ଷା କରି କରି, ଦୀର୍ଘ 14 ବର୍ଷ ହେବ ତାଙ୍କୁ ଅପେକ୍ଷା କରି କରି ଆଜି ତା ଡୋରି ଲାଗିଛି ଆଜ୍ଞା। କେତେ ଯେ ଖୁସି ତାକୁ ଦେଖିକି ଭଗବାନ କେବଳ ଜଗନ୍ନାଥ ହିଁ ଜାଣିପାରିବେ, ମୁଁ ଆଜ୍ଞା ଜାଣିପାରିବିନି ଆଜ୍ଞା।
ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଅକର୍ମଣ୍ୟ ହେଇଛନ୍ତି। ଦୁଇଟି ଗୋଡ଼ରେ ଆପଣ ଭଲ ଭାବରେ ଠିଆ ହେଇପାରି ନାହାନ୍ତି। ତଥାପି ମନ ଦୃଢ଼ତା ରହିଛି, ମନର ବିଶ୍ୱାସ ରହିଛି। 14 ବର୍ଷ ପରେ ଅପେକ୍ଷା କଲେ ପ୍ରଭୁଙ୍କୁ ଦର୍ଶନ କରିବେ। ଏ 14 ବର୍ଷ କାଳ ଅପେକ୍ଷା, ପ୍ରଭୁଙ୍କ ପ୍ରତି ଯେତେବେଳେ ବ୍ୟାକୁଳତା ବଢ଼ିଛି, କେତେ କ'ଣ କଥା ଭାବିଥିବେ?
ବହୁତ କଥା ଭାବିଛି ଆଜ୍ଞା, ବହୁତ କଥା। ମନରେ ମୋର ଅସୀମ ଧାରା ଛୁଟି ଯାଇଥିଲା ପ୍ରଭୁଙ୍କ ପାଇଁ ଆଜ୍ଞା। ମୋର ପ୍ରଭୁଙ୍କ ତ ଦେଖିଲି, ଆଉ ମାଗିବି କ'ଣ ଆଜ୍ଞା? ତାକୁ ତ ମାଗି ଦେଖିଲେ ମାନେ ମୁଁ ସବୁ ସମସ୍ତେ ଭୁଲି ଯାଆନ୍ତି ଆଜ୍ଞା। ଯେତେବେଳେ ଦେଖିଦେଇଛି, ଖାଲି କହିଥିଲି, ଜଗନ୍ନାଥ ମହାପ୍ରଭୁ, ଦୁଇଟା ଚକାବଦନକୁ ମୁଁ ଦେଖିବାକୁ ଚାହୁଁଛି ପ୍ରଭୁ, ଆଉ କିଛି ମୋର ଆବଶ୍ୟକତା ନାହିଁ ଆପଣଙ୍କ ଛଡ଼ା ଆଉ କିଛି। ଏତିକି ଦେଖିବା ପାଇଁ ଖୁସି ମୋର, ଆଉ କିଛି ଭଗବାନଙ୍କ ପରେ ଏତିକି ବହୁତ ନିବେଦନ ମୋର ଥିଲା ଆଜ୍ଞା।
ଚକା ଆଖିକୁ ଦେଖିଦେବାର ଅଭିଳାଷ ଆଜି ମହାପ୍ରଭୁ 14 ବର୍ଷ ପରେ ଆପଣଙ୍କର ପୂରଣ କରିଛନ୍ତି। ସେ ତ ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ଆପଣ ପାଉଥିବେ, ଅନନ୍ତ ଆନନ୍ଦ ପାଉଥିବେ। ଅନୁଭୂତି ଆ ଭିତରେ ଜୀବନ ଯେତିକି ଅତିବାହିତ ହେଲାଣି ଆପଣଙ୍କର, ଗୋଟେ ଅନୁଭୂତି କହିଲେ।
ନିହାତି ଆଜ୍ଞା, ଅନୁଭୂତି କହିବି ଆଜ୍ଞା। ବିଗତ 3 ମାସ ପୂର୍ବରୁ ଆଜ୍ଞା ମୋତେ ବାଁ ଗୋଡ଼କୁ ଆଜ୍ଞା ଚିତି ସାପ କାମୁଡ଼ିଥାଏ ଆଜ୍ଞା। ବାପା ମା, ମୋ ଗୁରୁଜୀ ଚିତ୍ତ ସାର୍ ଜଣେ, ମୋ ସାହି ପଡ଼ିଶା ମାନେ ମୋତେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇଗଲା ପରେ ଆଜ୍ଞା କାନ୍ଦ ବୋବାଳି ପଡ଼ିଯାଇଛି, ପୁଅ ବଞ୍ଚିବାର ସମ୍ଭାବନା ନାହିଁ ଆଜ୍ଞା। ପ୍ରତ୍ୟେକ କ୍ଷଣରେ ଭଗବାନଙ୍କର ନାମ ମହତ୍ଵ ଥାଏ, କାଳିଆ ସାଆନ୍ତକୁ ଡାକୁଥାଏ, ଯଦି ଏତେ ଭଜିଲା ପରେ, ଏତେ ତୋତେ ସ୍ମରଣ କଲା ପରେ, ତୋ ନାମକୁ ଯଦି ମୁଁ ଏତେ ସ୍ମରଣ କଲା ମାନେ ଯଦି ମୁଁ ଧରାପୃଷ୍ଠରେ ବିଦାୟ ନେବି, ତାହେଲେ ତ ଭକ୍ତ ତାଲିକାରେ ମୋ ନାଁଟା କାଟିଦେବୁ ରେ କାଳିଆ। ଏତିକି କହି ମେଡ଼ିକାଲ ମୁଁ ଯାଇଛି ଆଜ୍ଞା। ଗଲା ପରେ ମୋ କାଳିଆ ନାମ, ମୋ ଶିବଙ୍କ ନାମ ମୋ ମୁଖରେ ଅଛି। କିଛି ସମୟ ପରେ ମୋର ବ୍ଲଡ଼ ଟେଷ୍ଟ ହେଲା। ବ୍ଲଡ଼ ଟେଷ୍ଟ ଆଜ୍ଞା ନେଗେଟିଭ୍ ଆସିଥିଲା ଆଜ୍ଞା। 2 ଘଣ୍ଟା ପରେ ମଧ୍ୟ ପୁଣି ପୁନର୍ବାର ନେଗେଟିଭ୍ ଆସିଥିଲା ଆଜ୍ଞା। ଭଗବାନଙ୍କର ଏକ ପୁନର୍ବାର ଦୟା ଥିଲା ମୋ ପ୍ରତି ଆଜ୍ଞା, ଏ ବଡ଼ ଦୟା ଥିଲା ମୋ ପ୍ରତି।
ଚିତି ସାପ କାମୁଡ଼ିବା ଭିତରେ ଆପଣ ସେଇ ଭଗବାନଙ୍କୁ ସମର୍ପି ଯାଇଛନ୍ତି। ପ୍ରକୃତରେ ଏ ଅବସ୍ଥାରେ ପୁଣି ଆହୁରି ଦୁଃଖ, ପ୍ରଭୁଙ୍କ ପ୍ରତି ଅଭିମାନ ଆସିଲା?
ଅଭିମାନ ଆଜ୍ଞା, ଅଭିମାନ ମୁଁ କାହା ପ୍ରତି ଆଣିବି ଆଜ୍ଞା? ସିଏ ମୋର ତ ପିତା ମାତା ବନ୍ଧୁ ସଖା, ସିଏ ମୋର ସବୁ ଆଜ୍ଞା। ମୁଁ କାହା ପ୍ରତି ଅଭିମାନ ଆଣିବି ଆଜ୍ଞା? ଯେତେବେଳେ ଶୟନ ସପନ ଜାଗରଣ ଯାହାର ନାମ ମୁଁ ସ୍ମରଣ କରୁଛି ଆଜ୍ଞା, ଅଭିମାନ କାହା ପ୍ରତି ଆଣିବି? ସେ ତ ଥଟିଆ ଠାକୁର, ମୋତେ ଟିକେ କଷଟି ପଥର କଷୁଛି, କେତେ ଦିନ ପର୍ଯ୍ୟନ୍ତ କଷିବ ସେ ଅପେକ୍ଷା କରିଛି, ଫଳ ଆସିବ, ଅପେକ୍ଷା କରିବେ ଆଜ୍ଞା।
ପରୀକ୍ଷା କରନ୍ତି ଭଗବାନ, ଯେତେ କଷଟି ପତ୍ରରେ ଘୋରିକି ଆପଣଙ୍କୁ କଷ୍ଟ ଯନ୍ତ୍ରଣା ଦେଲେ ମଧ୍ୟ ଆପଣ କେବେ ତାଙ୍କର ନାମକୁ, ତାଙ୍କର ସ୍ୱରୂପକୁ ଭୁଲି ନାହାନ୍ତି ଅନ୍ତର?
କେବେ ଭୁଲି ନାହିଁ, କେବେ ଭୁଲି ନାହିଁ। ଗୀତ ତା ପାଇଁ ଜୀବନ ସାରା ଗୀତ ଗାଇ ଚାଲୁଛି, ତା ପାଇଁ ଯାହା ସବୁ କରି ଚାଲିଛି ଆଜ୍ଞା ତା ପାଇଁ। ଆଉ କିଛି ମୋ ପାଇଁ ମୁଁ କିଛି ନୁହଁ, ସେ ସବୁ ମୋର ଆତ୍ମା ପରମାତ୍ମା ସବୁ ମୋର ସେଇ, ମୋ ଦେହ ଶରୀର କାୟା ମନ ସବୁ ସିଏ ମୋର ସେଇ ଆଜ୍ଞା।
ଶରୀରକୁ ମନକୁ ସମର୍ପି ଦେଇଛନ୍ତି ସତ, କେବେ ଏକୁଟିଆ ବସିଲା ଭିତରେ ପ୍ରଭୁଙ୍କୁ ପଚାରି ନାହାନ୍ତି, ପ୍ରଭୁ ଏ ପ୍ରକାର କି କର୍ମ କରିଥିଲି ମତେ?
ଆଜ୍ଞା, ଅନେକ ବାର କାନ୍ଦିଛି ମଧ୍ୟ ଆଜ୍ଞା। ଅନେକ ବାର ମୋ ବିଛଣାରେ ଯେତେବେଳେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିକି ଶୁଏ, ଅନେକ ବାର ଆଜ୍ଞା କାନ୍ଦିଛି, ପ୍ରଭୁ କି ଦୋଷ କଲିଥିଲି, ଗଲା କର୍ମର ଫଳ ମୋର କ'ଣ ଥିଲା ଆଜ୍ଞା, ଏ କର୍ମର ଆଜି ଫଳ ଦେଖିବାକୁ ପଡ଼ୁଛି ଆଜ୍ଞା। ବହୁତ ବହୁତ ସ୍ମରଣ କରୁଛି ଆଜ୍ଞା ତାଙ୍କୁ।
ଅଭିମାନ କେବେ ଆସିନି?
ଅଭିମାନ ଆସିନି କେବେ ତା ପ୍ରତି ମୋର। ଭକ୍ତି ଆସିଛି, ଭାବ ଆସିଛି, ଅଭିମାନ ଆସିନି। ବେଳେବେଳେ ରାଗ ଆସିଯାଏ ମୋତେ। ତ ସମସ୍ତେ ପୁରୀ ଯାଉଛନ୍ତି, ମୋ ଘର ପାଖର ସାହି ପଡ଼ିଶା ସମସ୍ତେ ପୁରୀ ଯାଉଛନ୍ତି, ମୋ ମା ଜଣେ ଭିନ୍ନକ୍ଷମ, ମୋ ବାପା ଦିନ ମଜୁରିଆ, ମୁଁ ତ ମୋ ଅବସ୍ଥା ତ ଦିବ୍ୟାଙ୍ଗ ଏ ଅବସ୍ଥା, ମୋ ଡୋରି କୋଉଦିନ ଲାଗିବ? ଆଜି ତାର ଡୋରି ଲାଗିଛି ଆଜ୍ଞା, ମୁଁ ଆସିଛି।
ମା ବି ଭିନ୍ନକ୍ଷମ?
ମା ବି ଭିନ୍ନକ୍ଷମ, ଦିବ୍ୟାଙ୍ଗ। ତାର କି ପରୀକ୍ଷା ଆଜ୍ଞା ମୁଁ ସେଟା ଆଉ ଜାଣିପାରିନି, ତା ସେ ଯଦି ଜାଣିଥିବ ଆଜ୍ଞା।
ହଉ, ମହାପ୍ରଭୁ ତ ଆପଣ ପ୍ରଥମରୁ କହିଲେ କଷଟି ପଥରରେ ଆପଣଙ୍କୁ ପରୀକ୍ଷା କରୁଛନ୍ତି, ଆଉ ବିଶେଷ ଭାବରେ ଠିଆ ହୁଅନ୍ତୁନି। ଯେତିକି ଭକ୍ତିର କଥା, ଦୃଢ଼ ବିଶ୍ୱାସର କଥା କହିଛନ୍ତି, ପ୍ରକୃତରେ ଯେଉଁମାନେ ପୂର୍ଣ୍ଣାଙ୍ଗ ରହିଛନ୍ତି ତାଙ୍କ ପାଖରେ ଏତେ ଭକ୍ତି, ଏତେ ବିଶ୍ୱାସ, ଏତେ ଭାବ ନଥିବ। ସେ ମହାପ୍ରଭୁଙ୍କର ଏଇ ପରୀକ୍ଷା ଆପଣଙ୍କୁ, ଆପଣ ନିଜେ ଯେଉଁଟା କହିଲେ ସେଇଟା ସ୍ୱୀକାର କରିଛନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ଇଏ ଯେଉଁ ଅନୁଭୂତି କଥା, ନିଜେ ଠିଆ ହେଇପାରୁନାହାନ୍ତି, ଗୋଡ଼ ଯୋଡ଼ାକ ସମ୍ପୂର୍ଣ୍ଣ ଭାବେ ଅକ୍ଷମ ରହିଛି। ତେଣୁ ସେ ଯେଉଁ ଅକ୍ଷମତା ଭିତରେ ମନ ତାଙ୍କର କେବେ ଅକ୍ଷମତା ରହିନି, ମନ କେବେ ଦୁର୍ବଳ ରହିନି। କେତେ ପରୀକ୍ଷା କରିବ ପ୍ରଭୁ? ମାଟିଏ ଭିନ୍ନକ୍ଷମ, ବାପ ଦିନ ମଜୁରିଆ, ମୋତେ ପ୍ରଭୁ ଭିନ୍ନକ୍ଷମ କରିଦେଲ, ଅକ୍ଷମ କରିଦେଲ, ତଥାପି ଆଉ ପରୀକ୍ଷା କରିବାକୁ ବାକି ଅଛି, ତମେ ସାପ କାମୁଡ଼ା ମୁହଁରେ ମୋତେ ପକେଇଲ, ତଥାପି ମୁଁ ଧୈର୍ଯ୍ୟ ଧରିଛି। କେତେ ଧୈର୍ଯ୍ୟ ସେ ଭକ୍ତଙ୍କର ଆପଣ ଦେଖନ୍ତୁ। ଧୈର୍ଯ୍ୟ ଥିଲେ ହିଁ ଭଗବାନ ଥିବେ। ଆସନ୍ତୁ, ସେଇ ପ୍ରଭୁଙ୍କୁ ପାଇବା ପାଇଁ କି ଅନେକ ପରୀକ୍ଷା ଦେବାକୁ ହେଇଥାଏ, ଅନେକ କଷ୍ଟ ସହିବାକୁ ହେଇଥାଏ। କିଏ କଷ୍ଟରେ ଭଗବାନଙ୍କୁ ପାଇଯାଉଛି, କିଏ ବିନା କଷ୍ଟରେ ଭଗବାନଙ୍କୁ ପାଇଯାଉଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଭାରତୀ ଦାସ। ଭାରତୀ ଦାସ, ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଗ୍ରାମରୁ ଆସିଛି।
ବୀର ମହାରାଜପୁର, ସେ ଯେଉଁ ଜଗନ୍ନାଥ ମନ୍ଦିର ସେଠି
ଅଛି ଆଜ୍ଞା, ଜଗନ୍ନାଥ ମନ୍ଦିର ଅଛି।
ସେ ଜଗନ୍ନାଥ ମନ୍ଦିରକୁ ଆପଣ ଯାଆନ୍ତି?
ଆଜ୍ଞା, ଏକାଦଶୀ ବ୍ରତ କରି ସେ ଜାଗରଣ କରୁଥିଲୁ 2 ବର୍ଷ କାଳ, ମୁଁ ଯାଏ ଆଜ୍ଞା, ଆଳତି କରେ ପ୍ରଭୁ ଯାଇକି।
ଏକାଦଶୀ ବ୍ରତ କରୁଛନ୍ତି ମାନେ ନିଶ୍ଚିତ ଭାବରେ ଆପଣ ଭଗବାନଙ୍କର ଅତି ନିକଟତର। କ'ଣ କହିବେ, ଅନୁଭୂତି କହିବାକୁ କ'ଣ?
ବହୁତ ଅଛି ସାର୍। ମୁଁ ଯେଉଁଦିନ ମୋ ବାହାଘର ଠିକ୍ ହେଲା, ସେଇଦିନ ମୋ ସ୍ୱାମୀ ଗୋଟେ ଜଗନ୍ନାଥ ଭକ୍ତ। ଆମ ଘର ବନାଉଥିଲେ ଗୋଟେ ମହାରଣା, ସେ କହିଲେ, ମା ତୋତେ କ'ଣ ଦେବି, ତୁ ବାହା ହେଇ ପଳେଇବୁ, ଜଗନ୍ନାଥ ମୂର୍ତ୍ତିଟେ ଦେବି ବୋଇଲେ। ସେ ମୂର୍ତ୍ତି ଆଣିଲା ପରେ ସାର୍, ସେ ଜଗନ୍ନାଥ ସେଦିନଠୁ ମୋ ସ୍ୱପ୍ନରେ, ଶୟନରେ, ଜାଗରଣରେ ଜଗନ୍ନାଥଙ୍କ ବିନା ମୁଁ ବଞ୍ଚି ପାରିବିନି। ଆଉ ପ୍ରଭୁ, ଏବେ 6 ତାରିଖରେ ମୁଁ ଆସିଥିଲି, ମାର୍ଚ୍ଚ 6ରେ ଭୁବନେଶ୍ୱର ମେଡ଼ିକାଲର ଗୋଟେ ଥିଲା ଇସ୍ୟୁ। ସୋମ୍ ଅଲ୍ଟିମେଟ୍ରେ ଆଜ୍ଞା ଟେଷ୍ଟ କରାହେଲା ପରେ ମୋତେ ଅପରେସନ୍ ଏନି ହାଉ ଦରକାର କହିଲେ ଡକ୍ଟର। ସେଠି ଆଜ୍ଞା ଏନାସ୍ଥେସିଆ ଡକ୍ଟର କହିଲେ କି ତାଙ୍କ ହୋସ୍ ଆସିବନି, ଟିକେ ଡର ହେଉଛି। କାଳିଆକୁ ଡାକିଲି, ପ୍ରଭୁ ତୋତେ ଦର୍ଶନ କରିବି, ଶେଷ ଦର୍ଶନ ଏଇଟା ମୋର, କ'ଣ ହେବ ମୋ ଅପରେସନ୍ ଜାଣିପାରିନି ପ୍ରଭୁ। ଆସିଲି, କାଳିଆକୁ ଦର୍ଶନ କଲି ଅପରେସନ୍ ବନ୍ଦ କରିକି। ତାପରେ 7 ଦିନ ପରେ ଆସିବ। ଆଜି ଏମ୍ସ ଯାଇଥିଲି ସାର୍, ଏମ୍ସରେ ଟେଷ୍ଟ ଲାଗି ଅପରେସନ୍ ଲାଗିବନି ବୋଲି। ଜଗନ୍ନାଥ ସ୍ୱାମୀ ମୋତେ ଏତିକି ବିପତ୍ତିରୁ ରକ୍ଷା କରନ୍ତି, ଡାକିଦେଲେ ମୋ ସେ ମୋ ଡାକ ଶୁଣନ୍ତି ପ୍ରଭୁ।
ଡାକିଦେଲେ ମହାପ୍ରଭୁ ରକ୍ଷା କରନ୍ତି, ଏକଥା ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତ ଅନୁଭବ କରିଛନ୍ତି। ସେଇ ଭକ୍ତିଭାବ ଆପଣଙ୍କ ସେଇ ଦିନଠୁ ଆସିଲା ଯେଉଁ ଦିନଠୁ ଦେଖିଲେ ଭଗବାନ ଆପଣଙ୍କୁ କୃପା କଲେ।
ଆଜ୍ଞା, ମୋର ବାହାଘର ଦିନଠୁ ମୁଁ କାଳିଆଙ୍କର ଭକ୍ତ। ତା ଆଗରୁ ରାମ ଭକ୍ତ ଥିଲି, କୃଷ୍ଣ ଭକ୍ତ ଥିଲି, ଶିବ ଭକ୍ତ ଥିଲି, କିନ୍ତୁ ମୋ ସ୍ୱାମୀଙ୍କର ତାଙ୍କ ଭକ୍ତି ଦେଖିକି ମୁଁ ଅନୁପ୍ରାଣିତ ହେଇକି ଜଗନ୍ନାଥଙ୍କ ଭକ୍ତ ସେ ଦିନଠୁ, ଆଜିକୁ 22 ବର୍ଷ ହେଲା।
ସ୍ୱାମୀ ଜଣେ ଜଗନ୍ନାଥଙ୍କର ଭକ୍ତ ଯେତେବେଳେ ଜାଣିଲେ ଆପଣ ଜଗନ୍ନାଥଙ୍କର ଭକ୍ତ ନଥିଲେ, କୃଷ୍ଣଙ୍କୁ ଭକ୍ତି କରୁଥିଲେ, ଦୁଇ ଜଣଙ୍କ ଭିତରେ ଜଗନ୍ନାଥଙ୍କୁ କୃଷ୍ଣଙ୍କୁ ନେଇ କିଛି ବିତର୍କ ହେଇନି?
ନାଇଁ ଆଜ୍ଞା, କିଛି ନାହିଁ। ସେ ଏବେ ବି କୃଷ୍ଣଙ୍କୁ ମାନନ୍ତି ସମସ୍ତଙ୍କୁ, କାରଣ ତାଙ୍କର ପ୍ରଥମ ଆରାଧ୍ୟ ଦେବତା ଜଗନ୍ନାଥ ଠାକୁର, ମୋର ବି। ଆଉ ମୁଁ ବର୍ଷକୁ 3-4 ଥର ପୁରୀ ଆସେ, ଜଗନ୍ନାଥଙ୍କୁ ନ ଦେଖିଲେ ମୋର ମନ ଶାନ୍ତି ହୁଏନି। ସେ ମୋର ଆରାଧ୍ୟ ଦେବତା, ଡାକିଲେ ମୋ ଡାକ ଶୁଣନ୍ତି, ସବୁ ଭଲରେ ରଖିଛନ୍ତି। ପ୍ରଭୁ ମୋତେ ଯଦି ବାହା କରିବୁ ପ୍ରଭୁ, ଗୋଟେ ଭଲ ତୋର ଭକ୍ତ ଭଳିଆ ମୋ ସହିତ ମୋ ବାହାଘର କରିବୁ। ଆଉ ପ୍ରଭୁ ନହେଲେ ମୋତେ ଏମିତି ମାତା କରି ରଖିଦେବେ ଭାବୁଥିଲେ, ମୋତେ ସେମିତି ସ୍ୱାମୀଟେ ବି ଦେଇଛନ୍ତି ଭଗବାନ।
ମନେ ମନେ ଚିନ୍ତା କରିଥିଲେ ବିବାହ ପୂର୍ବରୁ ଯେ ଆପଣଙ୍କୁ ଭଲ ପାଉଥିବା ମଣିଷଟିଏ ମୋତେ ଦିଅନ୍ତୁ, ଯିଏ ଆପଣଙ୍କୁ ଭଲ ପାଉଥିବ ସେ ସଂସାରକୁ ଭଲ ପାଉଥିବ।
ଆଜ୍ଞା।
ହଉ, ଭାବ ତ ଠିକ ରହିଛି।
ଏବେ ପୁଅକୁ ସମର୍ପଣ କରିବା ପାଇଁ ଆସିଛି, ପୁଅ ସହିତ ଆସିଛି। ପୁଅ ପଢ଼ୁଥିଲା କୋଟାରେ, ଆଉ କାଳିଆ ତୁ ମୋ ପୁଅକୁ ପାଇଲୁ ବୋଲି କହିଲି, ଆଉ ଯାଉଛି ଏବେ, କାଲି ପୁଣି ଆସିବି ଦର୍ଶନ କରି ଆଜ୍ଞା।
ହଉ, ଦର୍ଶନ ତ କେବେ ବନ୍ଦ ରହିବନି, ଦର୍ଶନର ମନୋଭାବ କେବେ କମିବନି। ଯେତେ ଦର୍ଶନ କଲେ ଆଉ ଥରେ ଦର୍ଶନ କରିବାକୁ ଇଚ୍ଛା ହେବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଦର୍ଶନ ଏଭଳି ଏକ ପ୍ରଭୁଙ୍କର ଆକର୍ଷଣ, ଯିଏ ଥରେ ଦର୍ଶନ କରିଛି ସେ ଆଉ ଥରେ ଦର୍ଶନ କରିବାକୁ କେବେ ଚିନ୍ତା କରିଥାଏ, ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ, ପ୍ରଭୁ ଆଉ କେତେବେଳେ ମୋତେ ଆପଣଙ୍କ ସେ ମୁଖାରବିନ୍ଦକୁ ଦର୍ଶନ କରେଇବ। ଯେଉଁ ଦର୍ଶନ ଆପଣ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ସେ ଦର୍ଶନର କଥା ଭାବିଲା କ୍ଷଣି ଆମେ ଆହୁରି ଅନେକ ଭକ୍ତ ଆସି ପହଞ୍ଚିବେ। ନା କ'ଣ ଆପଣଙ୍କର ଭାଇ ଟିକେ କହିବେ?
ଦୀପକ କୁମାର ମାଝୀ, ନୀଳଗିରିରୁ ଆସିଛି, ନୀଳଗିରି କଦମଗଡ଼ି ଗ୍ରାମରେ।
ଅନୁଭୂତି କୁହନ୍ତୁ।
ଅନୁଭୂତି, ମୁଁ ପ୍ରଥମରୁ ଜଣେ ପୋଲିଓ ରୋଗୀ ଥିଲି, କିନ୍ତୁ ମୋ ମାଆଙ୍କର ଡାକ ଫଳରେ ଡାକିବା ଦ୍ୱାରା ମୁଁ ଆଜି ଚାଲିପାରୁଛି, ଏ କରିପାରୁଛି। ଯେତେବେଳେ 2-3 ବର୍ଷ ଥିଲା ମୁଁ ଚାଲିପାରୁନଥିଲି। 5 ବର୍ଷ ପରେ, 4 ବର୍ଷ ପରେ ମୁଁ ଯାହା ହଉ ଏ ଠାକୁରଙ୍କ କୃପାରୁ ଜାଣିପାରିଛି, ଚାଲିପାରିଛି। ଏବଂ ମୋର ସବୁ ଅସୁବିଧା ଯେତେ, ବାପାଙ୍କର ପାରାଲିସିସ୍ ରୋଗ ହେଇଥିଲା, ଯାହା ହଉ ଠାକୁରଙ୍କୁ ଡାକିବାରୁ ହେଇଥିଲା। ମୋ ମାଆଙ୍କର ମଧ୍ୟ ଡାକ୍ତରଖାନାରେ ପଡ଼ିଥିଲେ ପଏଜନ୍ କେସ୍ରେ, ସେଠି ମଧ୍ୟ ଉଦ୍ଧାର ହେଇଛି ମୁଁ ଏଇ ଠାକୁରଙ୍କୁ ଡାକିବା ଫଳରେ। ଯେତେ ଅସୁବିଧା ମୋର ଚାକିରି କ୍ଷେତ୍ରରେ, ମୋର ଯେକୌଣସି ଅସୁବିଧା, ଘର ଯେକୌଣସି ଅସୁବିଧା, ମୁଁ ଠାକୁର ଡାକିବାରୁ ମୋର ସବୁ ସୁବିଧା ହେଇଛି।
ପ୍ରଥମରୁ ତ ଆଗ ସୁସ୍ଥ ହେଲେ ଯେଉଁ କହୁଥିଲେ ପୋଲିଓ ରୋଗରୁ ମୁକ୍ତ ହେଇଯାଇଛି।
ଆଜ୍ଞା।
ସେଇଟା ବଡ଼ କଥା। ହେଲେ ସବୁ ଠିକ୍ ଠାକ୍।
ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ନାଁଟିଏ?
ମୋ ନାଁ ରଘୁନାଥ ଶତପଥୀ। ମୁଁ ଜଗତସିଂହପୁର ଜିଲ୍ଲା ଉତ୍ତର ଶାସନ ଗାଁରୁ ଆସିଛି। ଆଉ ଠାକୁରଙ୍କ ଯୋଗୁଁ ମୁଁ ଆଜି ଏଠି ଆସି ପହଞ୍ଚିଛି। ମୁଁ ଥରେ ଯାଇଥିଲି ଯଜ୍ଞ, ଅଷ୍ଟପହରୀ ଏସବୁ ଦେଖିବା ମୋର କାମ। ତେଣୁ ଥରେ ଗଣିଆ ନୟାଗଡ଼ ଯାଇକି ଫେରୁଛି, ଗୋଟାଏ ଗାଡ଼ି ଆଗରୁ ଆସିଲା, ଟୁ ହ୍ୱିଲର୍ସ ଆମ ଗାଡ଼ିକି ଧକ୍କା ଦେଇଦେଲା। ମୁଁ ଜଗନ୍ନାଥଙ୍କ ଫଟୋ ଧରିଛି ହାତରେ। ମୁଁ ଜଗନ୍ନାଥ ତମେ ହିଁ ରକ୍ଷା କରିବ। ତେଣୁ ମୋର ଖଣ୍ଡିଆ ଦଣ୍ଡିଆ ଟିକେ ହେଲା, ସେ କିନ୍ତୁ ସିରିୟସ୍ ହେଇଗଲା ଯିଏ ଡ୍ରାଇଭର ଚଲାଉଥିଲା। ଠାକୁରଙ୍କୁ ଡାକି ଡାକି ସେ ଫଟୋ ଛାଡ଼ିଲି ନାହିଁ ଜଗନ୍ନାଥଙ୍କୁ, ଯାହାଫଳରେ ରକ୍ଷା ପାଇଗଲି। ଏବଂ ମୁଁ ଜାଣିପାରିଲି ନାହିଁ ଯେ ମୋତେ କିଏ ରକ୍ଷା କଲା, ଠାକୁର ଥିବାରୁ ହିଁ ରକ୍ଷା କଲେ, ସେଥିରୁ ଜାଣିଲି।
ଫଟୋଟିଏ ହାତରେ ଧରିଛନ୍ତି?
ହଁ, ଫଟୋଟା ଛାଡ଼ୁନାହିଁ, ଜଗନ୍ନାଥଙ୍କୁ ଛାଡ଼ୁନାହିଁ ମୁଁ। ତେଣୁ ସେଇ ହିଁ ମୋତେ ରକ୍ଷା କଲେ। ସେଇଟା ଯଜ୍ଞରୁ ସଂଗ୍ରହ କରିକି ଆଣିଥିଲି। ଆଉ ମୋ କାମ ହେଉଛି ଠାକୁରଙ୍କର କାମ କରିବା, ଯଜ୍ଞ ଆଉ ଅଷ୍ଟପ୍ରହରୀ ଏଇସବୁ କାମ କରିବା ହେଉଛି ମୋର ହେଉଛି ଏଇ ହେଉଛି କାମ।
ପ୍ରଭୁଙ୍କ ପାଖରେ ଯିଏ କାମ କରେ, ପ୍ରଭୁଙ୍କ ଦ୍ୱାରା ଯିଏ କାମ କରିଥାଏ, ପ୍ରଭୁ ନିଶ୍ଚିତ ଭାବେ ତାର ସୁରକ୍ଷା ଦାୟିତ୍ୱ ନେଇଥାନ୍ତି। ଆପଣ ଯଜ୍ଞ ସାରି ଫେରୁଥିଲେ, ହାତରେ ରହିଛି ଜଗନ୍ନାଥଙ୍କ ଫଟୋ, ବିପଦ କ'ଣ ଆସିବ, ଦୁର୍ଘଟଣା ଆସିବ?
ନା, ମୁଁ ଜାଣିନଥିଲି କ'ଣ ଆସିବ, କେତେବେଳେ ଆସିବ। ଆଉ ରକ୍ଷା କରିବା ଲୋକ ହିଁ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ ଟିଭି ମୁଁ ସକାଳୁ ଖୋଲିବି ତ ଦୁଆର ଫିଟା ଜଗିକିରି ବସିଥିବି, ଶଙ୍ଖ ବାଜିଲେ ତ ଚାଲିଲା, ଆଉ ଶେଷ ବାବୁ ଆସିଲେ ତ ମୁଁ ଚାହିଁଦେବି ଆସିଲେ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ସେମିତି ମନ ଥାଉ, ପ୍ରଭୁଙ୍କୁ ସର୍ବଦା ହୃଦୟରେ ରଖିଥାନ୍ତୁ।
ଦୁଃଖ ଦେଇଥାନ୍ତୁ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ରହିଯାଇଥିବେ, ସର୍ବଦା ପ୍ରଭୁଙ୍କ ପାଖରେ ରୁହନ୍ତୁ। ଯେଉଁ କହୁଥିଲେ ପ୍ରଭୁଙ୍କ ପାଇଁ କିଛି କର୍ମ, ସକାଳୁ ଉଠିବା ନିଜର କର୍ମ ରହିଛି, ସମାଜର କର୍ମ ରହିଛି, ତା ସହିତ ମାନସିକତା ରଖିବା କଥା, ପ୍ରଭୁଙ୍କ ପାଇଁ ମୁଁ କିଛି କର୍ମ କରିବି। ଯେଉଁ କର୍ମ ଯେ ନିଜେ କହୁଥିଲେ ମୁଁ ଯଜ୍ଞ କାମ କରେ, ସଂକୀର୍ତ୍ତନ କରେ, ଯେକୌଣସି ଦେବତାଙ୍କର କାର୍ଯ୍ୟ ହୁଏ ମୁଁ ସେଠି ଉପସ୍ଥିତ ରହିଥାଏ, ଅର୍ଥାତ୍ ସେ ଭଗବାନଙ୍କ ପାଖରେ ଉପସ୍ଥିତ ରହିଥାନ୍ତି। ଯଦି ଆପଣ ସର୍ବଦା ଭଗବାନ ପାଖରେ ଥିବେ, ଭଗବାନ ଆପଣଙ୍କ ପାଖରେ ସର୍ବଦା ରହିଥିବେ। ଯେଡ଼େ ବଡ଼ ବିପଦ ଆସୁ, କୌଣସି ପ୍ରକାର କ୍ଷତି ହେଇନଥିବ, ସେ ବିପଦରୁ ଉଦ୍ଧାର କରିଥିବେ, ରକ୍ଷା କରିଥିବେ ପ୍ରଭୁ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ଅନ୍ୟାନ୍ୟ କାର୍ଯ୍ୟକ୍ରମ ତଥ୍ୟ ତତ୍ତ୍ୱ ଭିତ୍ତିକ କାର୍ଯ୍ୟକ୍ରମ ରହିଛି, ବିଦ୍ୱାନ ପଣ୍ଡିତମାନେ ସେ ବ୍ୟାଖ୍ୟା କରିବେ। ତେଣୁ ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।